ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 18 ମେ 2020, ବୃଷ 5 ଦିନ, ଓଡ଼ିଆ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଓ ବୈଶାଖ ମାସ 28 ଦିନ। ଆଜିର ପଞ୍ଚାଙ୍ଗ ସୋମବାର, କୃଷ୍ଣ ଏକାଦଶୀ ତିଥି, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ପ୍ରୀତି ଯୋଗ, ବାଲବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 14 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 12 ମିନିଟରେ। ଆଜି ମିଥୁନ ରାଶିର ଘାତବାର ଓ ଧନୁ ରାଶିର ଘାତଚନ୍ଦ୍ର। ଆଜି ଦିନରେ ଶିମ୍ବ ଏବଂ ପୋଇ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିବ। ଏକ ସୁସ୍ଥ ଶରୀର ଏବଂ ମନ ସହିତ ଆପଣ ଆଜି ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ଫଳସ୍ୱରୂପ ଶକ୍ତି ଏବଂ ଉତ୍ସାହ ଆପଣଙ୍କ ଭିତରେ ଜାଗ୍ରତ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ପରିବାର ସଦସ୍ୟଙ୍କ ସହିତ ଆନନ୍ଦରେ ସମୟ ଅତିବାହିତ କରିବେ। ମା ଉପକୃତ ହେବେ। ବନ୍ଧୁ ଏବଂ ପ୍ରିୟଜନଙ୍କୁ ଭେଟିବା କାରଣରୁ ଘରେ ଖୁସିର ମାହୋଲ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଦିନରେ ଯତ୍ନଶୀଳ ରୁହନ୍ତୁ। ଆପଣଙ୍କର ମନ ଅନେକ ପ୍ରକାରର ଚିନ୍ତାରେ ପୀଡ଼ିତ ହେବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ଆଖିରେ ଯନ୍ତ୍ରଣା ହେବାର ସମ୍ଭାବନା ମଧ୍ୟ ଅଛି। ସମ୍ପର୍କୀୟ ଲୋକ ପରିବାର ସଦସ୍ୟଙ୍କ ବିରୋଧୀ ହେବେ। ଆଜି ଆରମ୍ଭ ହୋଇଥିବା ସମସ୍ତ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେବ। ଅପଚୟ ମଧ୍ୟ ହୋଇପାରେ। ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। ଆଜି କଠିନ ପରିଶ୍ରମ ପରେ ମଧ୍ୟ ଫଳ କମ୍ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦିନ। ଅବିବାହିତ ମହିଳାଙ୍କୁ ଉପଯୁକ୍ତ ଜୀବନସାଥୀ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଧନ ଲାଭର ଯୋଗ ମଧ୍ୟ ରହୁଛି। ବନ୍ଧୁମାନଙ୍କୁ ଭେଟିବା ଉପଭୋଗ୍ୟ ହେବ ଏବଂ ସେମାନଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ପତ୍ନୀ ଏବଂ ପୁଅର ଲାଭ ହେବ। ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତ ହେବ। ପିଲାମାନଙ୍କ ଠାରୁ ଭଲ ଖବର ଆସିବ। ଚାକିରି ଏବଂ ବ୍ୟବସାୟରେ ଲାଭ ଏବଂ ଆୟ ବୃଦ୍ଧି ପାଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଦିନ ରହୁଛି। ପ୍ରତ୍ୟେକ କାର୍ଯ୍ୟ ଅତି ସହଜରେ କରିପାରିବେ। ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ। ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଉଚ୍ଚ ପଦାଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ଏବଂ ପରିବାର ସଦସ୍ୟଙ୍କ ମୁକ୍ତ ମନ ସହିତ ଆଲୋଚନା ମଧ୍ୟ କରିବେ। ଘରର ସାଜସଜା ଦିଗରେ ଆପଣ ନୂତନ କାର୍ଯ୍ୟ ମଧ୍ୟ କରିବେ। ଅଫିସର କୌଣସି କାର୍ଯ୍ୟ ପାଇଁ ଭ୍ରମଣର ଯୋଗ ରହୁଛି। ମାଙ୍କ ସହିତ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆତ୍ମୀୟଜନଙ୍କ ଖବର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ଫଳପ୍ରଦ ହେବ। ଆପଣ ଆଜି ନିର୍ଦ୍ଦିଷ୍ଟ କାର୍ଯ୍ୟଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ଦିନଟି ଅତିବାହିତ ହେବ ଏବଂ ଧାର୍ମିକ ପରିଦର୍ଶନ ମଧ୍ୟ ଆୟୋଜିତ ହୋଇପାରେ। ଆଜି ଆପଣ ଟିକେ କ୍ରୋଧିତ ହେବେ, ଯେଉଁଥିପାଇଁ ମାନସିକ ବିଭ୍ରାଟ ହେବ। ପିଲାମାନେ ମଧ୍ୟ ଚିନ୍ତିତ ହେବେ ଏବଂ ବ୍ୟବସାୟରେ ବାଧା ସୃଷ୍ଟି ହେବ। ବିଦେଶର ସମ୍ପର୍କୀୟଙ୍କ ଠାରୁ ଭଲ ଖବର ଗ୍ରହଣ କରାଯିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନରେ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ବିଶେଷ ଭାବରେ ବାହାରେ ଖାଇବା ପିଇବା ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଅଧିକ କ୍ରୋଧିତ ହେବେ, ତେଣୁ ବକ୍ତବ୍ୟ ଉପରେ ସଂଯମତା ରକ୍ଷା କରନ୍ତୁ। ବିଶେଷ ଧ୍ୟାନ ଦିଅନ୍ତୁ ଯେ ପରିବାର ସଦସ୍ୟଙ୍କ ଅତ୍ୟଧିକ ଚିକିତ୍ସା ହେତୁ ମନ ଯେପରି ଆଘାତ ନ ହୁଏ। ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେବ। ଗଭୀର ଜଳରୁ ଦୂରେଇ ରୁହନ୍ତୁ ଏବଂ ସରକାର ବିରୋଧୀ ପ୍ରବୃତ୍ତି ଏବଂ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଆନନ୍ଦଦାୟକ ରହିବ। ଆଜି ବିପରୀତ ଲିଙ୍ଗର ଚରିତ୍ର ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାଧାନ୍ୟ ଦେବ। ନୂତନ ପୋଷାକ କିଣାଯିବ ଏବଂ ସେଠାରେ ବସ୍ତ୍ର ଅଳଙ୍କାରର ପ୍ରସଙ୍ଗ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଏହା ସହିତ ଆପଣ ଲୋକମାନଙ୍କ ମଧ୍ୟରେ ସମ୍ମାନ ମଧ୍ୟ ପାଇବେ। ସ୍ୱାଦିଷ୍ଟ ଭୋଜନର ମଧ୍ୟ ଯୋଗ ରହିଛି।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ଘରୋଇ ଜୀବନରେ ଶାନ୍ତି ଏବଂ ଆନନ୍ଦର ବାତାବରଣ ରହିବ ଏବଂ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଦୃଢ଼ ହେବ। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହଯୋଗ ସମ୍ପୂର୍ଣ୍ଣ ପରିମାଣରେ ଉପଲବ୍ଧ ହେବ। ମହିଳା ବନ୍ଧୁମାନଙ୍କୁ ଭେଟିବା ସହିତ ଭଲ ଖବର ମଧ୍ୟ ପାଇବେ। ଅର୍ଥ ଉପକୃତ ହେବ ଏବଂ ସ୍ଥଗିତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣ ଭ୍ରମଣରୁ ଦୂରେଇ ରହିବା ଉଚିତ, କାରଣ ପେଟ ସମ୍ବନ୍ଧୀୟ ରୋଗର ସମସ୍ୟା ଉପୁଜିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଅଭ୍ୟାସ ଚିନ୍ତା ଦ୍ୱାରା ମନ ବିଚଳିତ ହେବ। ଯଦି କୌଣସି କାର୍ଯ୍ୟରେ ସଫଳତା ନ ପାଆନ୍ତି, ତେବେ ସେଥିପାଇଁ ନିରାଶ ମଧ୍ୟ ଅନୁଭବ କରିବେ। ତେଣୁ କ୍ରୋଧର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣ ସାହିତ୍ୟ ଏବଂ କଳା ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ କଳ୍ପନା ଦୁନିଆ ପରିଦର୍ଶନ କରିବେ। ପ୍ରିୟ ଚରିତ୍ରମାନଙ୍କ ସହିତ ଭଲ ସମୟରେ କାଟିବେ। ଯୁକ୍ତିଯୁକ୍ତ ଏବଂ ବୈଦିକ ଆଲୋଚନା ଠାରୁ ଦୂରରେ ରୁହନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଶାରୀରିକ ସ୍ୱାସ୍ଥ୍ୟ ଏବଂ ମନୋବଳ ଭଲ ରହିବ ନାହିଁ। କଳି ଝଗଡ଼ା ହେତୁ ପାରିବାରିକ ପରିବେଶରେ ଅସନ୍ତୋଷ ପ୍ରକାଶିତ ହେବ। ଶକ୍ତି ଏବଂ ସତେଜତାର ଅଭାବ ଶରୀରରେ ଅନୁଭବ କରିବେ। ବ୍ୟକ୍ତିଗତ ସମ୍ପର୍କ ବିଚ୍ଛିନ୍ନ ହୋଇପାରେ। ଛାତିରେ ଯନ୍ତ୍ରଣା ହେବ କିମ୍ବା କିଛି ବ୍ୟାଘାତ ହେବ, ଯାହାଫଳରେ ସୁଖ ନିଦ୍ରା ହେବ ନାହିଁ। ସାମାଜିକ ଭାବେ ବଦନାମ ହେବାର ସମ୍ଭାବନା ଅଛି, ତେଣୁ ଜଳଠାରୁ ଦୂରରେ ରୁହନ୍ତୁ। ମାନସିକ ଚିନ୍ତା ଏବଂ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣ ମାନସିକ ସ୍ତରରେ ଅତି ହାଲୁକା ଅନୁଭବ କରିବେ, କାରଣ ଆବଦ୍ଧ ଚିନ୍ତାର ମେଘ ଆପଣଙ୍କ ମନରେ ଉତ୍ସାହ ଆଣିଦେବ। ଘରେ ଭାଇ ଓ ଭଉଣୀମାନଙ୍କ ସହିତ ମିଶି କିଛି ନୂଆ କରିବେ ଏବଂ ଖୁସିରେ ସେମାନଙ୍କ ସହିତ ଦିନଟିକୁ ବିତାଇବେ। ବନ୍ଧୁ ଏବଂ ସମ୍ପର୍କୀୟମାନେ ଭେଟିବେ ଏବଂ ସ୍ୱଳ୍ପ ରହଣି ମଧ୍ୟ ସଂଗଠିତ ହୋଇପାରିବ। ଶୁଭ ଫଳ ମିଳିବ ଏବଂ ଆପଣ ପ୍ରତିଯୋଗୀମାନଙ୍କ ସାମ୍ନାରେ ମଧ୍ୟ ବିଜୟ ପାଇବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଖର୍ଚ୍ଚରେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର କ୍ରୋଧ ଏବଂ ଭାଷଣ ଉପରେ ମଧ୍ୟ ଆଜି ସଂଯମତା ରକ୍ଷା କରନ୍ତୁ। ସାବଧାନ ରୁହନ୍ତୁ। ଆଜି ଯୋଗ ଏପରି ଅଛି ଯେ କୌଣସି ବ୍ୟକ୍ତିଙ୍କ ସହ ବିବାଦ କିମ୍ବା ଅଲଗା ହେବାର ସମ୍ଭାବନା ମଧ୍ୟ ଅଛି। ଟଙ୍କା କାରବାରରେ ବିଶେଷ ସତର୍କ ରୁହନ୍ତୁ। ସମ୍ପର୍କୀୟମାନଙ୍କ ସହିତ ଜଡ଼ିତ ହେବାର ସମ୍ଭାବନା ମଧ୍ୟ ଅଛି। ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନକୁ ଆସିବାକୁ ଦିଅନ୍ତୁ ନାହିଁ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନକୁ ଆସିବାକୁ ଦିଅନ୍ତୁ ନାହିଁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.